ତ କିଛି ଏଇଭଳି ଆରମ୍ଭ ହୋଇଥିଲା ଅଯୋଧ୍ୟାରେ ଆମ ଦ୍ୱିତୀୟ ଦିନ। ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ କନକ ଭବନ ଦେଖିବା ପାଇଁ, ଯାହାକୁ ମାତା କୈକେୟୀ ନିଜ ପୁତ୍ରବଧୂ ମା ସୀତାଙ୍କୁ ମୁହଁ ଦେଖାଇରେ ଦେଇଥିଲେ ବୋଲି ଶୁଣିବାକୁ ମିଳେ। ଭବନଟି ଅତି ସୁନ୍ଦର ଆଉ ଭବ୍ୟ ମଧ୍ୟ ଲାଗୁଥିଲା। ସେଠି ପ୍ରଭୁ ଓ ମାତାଙ୍କ ଦର୍ଶନ ପରେ ଆମେ ବାହାରିଗଲୁ ଦଶରଥ ମହଲ ଦେଖିବା ପାଇଁ। ସେଠି ଲୋକଙ୍କ ରାମ ନାମ ଉଚ୍ଚାରଣ ସାଙ୍ଗକୁ ମର୍ଦ୍ଦଳର ଶବ୍ଦ ଆମମାନଙ୍କୁ ଆଧ୍ୟାତ୍ମିକ ପରିବେଶରେ ବାନ୍ଧି ରଖିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ଯଦିଓ ଥିଲା, କିନ୍ତୁ ଆମେମାନେ ବହୁତ ଭଲରେ ହିଁ ଦର୍ଶନ କରିଦେଇଥିଲୁ। ତାପରେ ଆମେ ଦର୍ଶନ କରିଥିଲୁ ନାଗେଶ୍ୱରନାଥ ବାବାଙ୍କୁ। ଏତିକି ବେଳକୁ ଆମ ସମୟ ବି ହୋଇଯାଇଥିଲା ହୋଟେଲ ଚେକ୍ଆଉଟ୍ ପାଇଁ। ଚେକ୍ଆଉଟ୍ ପରେ ଆମେ ବାହାରିଗଲୁ ବନ୍ଦେ ଭାରତରେ ଦିଲ୍ଲୀକୁ। ଜର୍ଣ୍ଣି ଷ୍ଟାର୍ଟ ହେଉ ହେଉ ଆମ ପାଖକୁ ପହଞ୍ଚି ଯାଇଥିଲା ବ୍ରେକଫାଷ୍ଟ ସବୁ। ପରେ ଆମେ ପହଞ୍ଚି ଯାଇଥିଲୁ ଦିଲ୍ଲୀରେ। ପୁଣି ଦିଲ୍ଲୀରୁ ଆମେ କୁଆଡ଼େ ଗଲୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। Thanks for watching.